ଡିଆର୍ଆଇ ଜାଲରେ ଆନ୍ତଃରାଜ୍ୟ ମାରୱାନା ମାଫିଆ। ବେଙ୍ଗାଲୁରୁ ଚାଲାଣ ହେଉଥିଲା 5 କୋଟିର ନିଶା। ତିନି ଗିରଫ ପରେ ମହିଳା ଲିଙ୍କରେ ଖୋଳତାଡ଼ ଜାରି ରହିଛି। ଏୟାରପୋର୍ଟ ପାଖ ହୋଟେଲରୁ ଆଉ ଜଣେ ମାଷ୍ଟରମାଇଣ୍ଡ ଆରେଷ୍ଟ ହୋଇଛନ୍ତି। 26 ବର୍ଷୀୟ କେରଳି ଯୁବକକୁ ବାନ୍ଧିଲା ଡିଆର୍ଆଇ। ଅଭିଯୁକ୍ତ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବେଙ୍ଗାଲୁରୁକୁ ଏହି ଠିକଣାରେ ପଠାଇଥାନ୍ତେ ଏହି ନିଶା। ଏଥିପାଇଁ ଅଗ୍ରିମ 2 କୋଟି ଟଙ୍କା ସେ ନେଇଥିଲେ। ଦୁଇ ଅଭିଯୁକ୍ତଙ୍କ ବ୍ୟାଙ୍କକରୁ ଭୁବନେଶ୍ୱର ଫେରୁଥିବା ବେଳେ 5 କୋଟି ଟଙ୍କାର ମାରୱାନା ସହିତ ବାନ୍ଧିଥିଲା ଡିଆର୍ଆଇ। ପ୍ରଥମ ଥର ପାଇଁ ଓଡ଼ିଶା ଲିଙ୍କରେ ଓଡ଼ିଆ ଯୁବକଙ୍କୁ ଗିରଫ କରାଯାଇଥିଲା ଏହି ଘଟଣାରେ। ଡିଆର୍ଆଇ ଜାଲରେ ଆନ୍ତଃରାଜ୍ୟ ମାରୱାନା ମାଫିଆ। ବେଙ୍ଗାଲୁରୁ ଚାଲାଣ ହେଉଥିଲା 5 କୋଟିର ନିଶା। ତିନି ଗିରଫ ପରେ ମହିଳା ଲିଙ୍କରେ ଖୋଳତାଡ଼ ଜାରି ରହିଛି। ଏୟାରପୋର୍ଟ ପାଖ ହୋଟେଲରୁ ଆଉ ଜଣେ ମାଷ୍ଟରମାଇଣ୍ଡ ଆରେଷ୍ଟ ହୋଇଛନ୍ତି। 26 ବର୍ଷୀୟ କେରଳି ଯୁବକକୁ ବାନ୍ଧିଲା ଡିଆର୍ଆଇ। ଅଭିଯୁକ୍ତ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବେଙ୍ଗାଲୁରୁକୁ ଏହି ଠିକଣାରେ ପଠାଇଥାନ୍ତେ ଏହି ନିଶା। ଏଥିପାଇଁ ଅଗ୍ରିମ 2 କୋଟି ଟଙ୍କା ସେ ନେଇଥିଲେ। ଦୁଇ ଅଭିଯୁକ୍ତଙ୍କ ବ୍ୟାଙ୍କକରୁ ଭୁବନେଶ୍ୱର ଫେରୁଥିବା ବେଳେ 5 କୋଟି ଟଙ୍କାର ମାରୱାନା ସହିତ ବାନ୍ଧିଥିଲା ଡିଆର୍ଆଇ। ପ୍ରଥମ ଥର ପାଇଁ ଓଡ଼ିଶା ଲିଙ୍କରେ ଓଡ଼ିଆ ଯୁବକଙ୍କୁ ଗିରଫ କରାଯାଇଥିଲା ଏହି ଘଟଣାରେ। ଡିଆର୍ଆଇ ଜାଲରେ ଆନ୍ତଃରାଜ୍ୟ ମାରୱାନା ମାଫିଆ। ବେଙ୍ଗାଲୁରୁ ଚାଲାଣ ହେଉଥିଲା 5 କୋଟିର ନିଶା। ତିନି ଗିରଫ ପରେ ମହିଳା ଲିଙ୍କରେ ଖୋଳତାଡ଼ ଜାରି ରହିଛି। ଏୟାରପୋର୍ଟ ପାଖ ହୋଟେଲରୁ ଆଉ ଜଣେ ମାଷ୍ଟରମାଇଣ୍ଡ ଆରେଷ୍ଟ ହୋଇଛନ୍ତି। 26 ବର୍ଷୀୟ କେରଳି ଯୁବକକୁ ବାନ୍ଧିଲା ଡିଆର୍ଆଇ। ଅଭିଯୁକ୍ତ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବେଙ୍ଗାଲୁରୁକୁ ଏହି ଠିକଣାରେ ପଠାଇଥାନ୍ତେ ଏହି ନିଶା। ଏଥିପାଇଁ ଅଗ୍ରିମ 2 କୋଟି ଟଙ୍କା ସେ ନେଇଥିଲେ। ଦୁଇ ଅଭିଯୁକ୍ତଙ୍କ ବ୍ୟାଙ୍କକରୁ ଭୁବନେଶ୍ୱର ଫେରୁଥିବା ବେଳେ 5 କୋଟି ଟଙ୍କାର ମାରୱାନା ସହିତ ବାନ୍ଧିଥିଲା ଡିଆର୍ଆଇ। ପ୍ରଥମ ଥର ପାଇଁ ଓଡ଼ିଶା ଲିଙ୍କରେ ଓଡ଼ିଆ ଯୁବକଙ୍କୁ ଗିରଫ କରାଯାଇଥିଲା ଏହି ଘଟଣାରେ। ଡିଆର୍ଆଇ ଜାଲରେ ଆନ୍ତଃରାଜ୍ୟ ମାରୱାନା ମାଫିଆ। ବେଙ୍ଗାଲୁରୁ ଚାଲାଣ ହେଉଥିଲା 5 କୋଟିର ନିଶା। ତିନି ଗିରଫ ପରେ ମହିଳା ଲିଙ୍କରେ ଖୋଳତାଡ଼ ଜାରି ରହିଛି। ଏୟାରପୋର୍ଟ ପାଖ ହୋଟେଲରୁ ଆଉ ଜଣେ ମାଷ୍ଟରମାଇଣ୍ଡ ଆରେଷ୍ଟ ହୋଇଛନ୍ତି। 26 ବର୍ଷୀୟ କେରଳି ଯୁବକକୁ ବାନ୍ଧିଲା ଡିଆର୍ଆଇ। ଅଭିଯୁକ୍ତ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବେଙ୍ଗାଲୁରୁକୁ ଏହି ଠିକଣାରେ ପଠାଇଥାନ୍ତେ ଏହି ନିଶା। ଏଥିପାଇଁ ଅଗ୍ରିମ 2 କୋଟି ଟଙ୍କା ସେ ନେଇଥିଲେ। ଦୁଇ ଅଭିଯୁକ୍ତଙ୍କ ବ୍ୟାଙ୍କକରୁ ଭୁବନେଶ୍ୱର ଫେରୁଥିବା ବେଳେ 5 କୋଟି ଟଙ୍କାର ମାରୱାନା ସହିତ ବାନ୍ଧିଥିଲା ଡିଆର୍ଆଇ। ପ୍ରଥମ ଥର ପାଇଁ ଓଡ଼ିଶା ଲିଙ୍କରେ ଓଡ଼ିଆ ଯୁବକଙ୍କୁ ଗିରଫ କରାଯାଇଥିଲା ଏହି ଘଟଣାରେ। ଡିଆର୍ଆଇ ଜାଲରେ ଆନ୍ତଃରାଜ୍ୟ ମାରୱାନା ମାଫିଆ। ବେଙ୍ଗାଲୁରୁ ଚାଲାଣ ହେଉଥିଲା 5 କୋଟିର ନିଶା। ତିନି ଗିରଫ ପରେ ମହିଳା ଲିଙ୍କରେ ଖୋଳତାଡ଼ ଜାରି ରହିଛି। ଏୟାରପୋର୍ଟ ପାଖ ହୋଟେଲରୁ ଆଉ ଜଣେ ମାଷ୍ଟରମାଇଣ୍ଡ ଆରେଷ୍ଟ ହୋଇଛନ୍ତି। 26 ବର୍ଷୀୟ କେରଳି ଯୁବକକୁ ବାନ୍ଧିଲା ଡିଆର୍ଆଇ। ଅଭିଯୁକ୍ତ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବେଙ୍ଗାଲୁରୁକୁ ଏହି ଠିକଣାରେ ପଠାଇଥାନ୍ତେ ଏହି ନିଶା। ଏଥିପାଇଁ ଅଗ୍ରିମ 2 କୋଟି ଟଙ୍କା ସେ ନେଇଥିଲେ। ଦୁଇ ଅଭିଯୁକ୍ତଙ୍କ ବ୍ୟାଙ୍କକରୁ ଭୁବନେଶ୍ୱର ଫେରୁଥିବା ବେଳେ 5 କୋଟି ଟଙ୍କାର ମାରୱାନା ସହିତ ବାନ୍ଧିଥିଲା ଡିଆର୍ଆଇ। ପ୍ରଥମ ଥର ପାଇଁ ଓଡ଼ିଶା ଲିଙ୍କରେ ଓଡ଼ିଆ ଯୁବକଙ୍କୁ ଗିରଫ କରାଯାଇଥିଲା ଏହି ଘଟଣାରେ।